ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆପଣମାନଙ୍କର ଥିବା ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର କରାଏ। ଅନେକ ଲୋକଙ୍କର ଡାଉଟ୍ ରହୁଛି, ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ବ୍ୟାଙ୍କ ଖାତାକୁ କେବେ ଆସିବ, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଠିକ୍ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି କି ନାହିଁ, ତାହା ଆପଣମାନଙ୍କର ଡାଉଟ୍ ରହୁଛି। ଏହିସବୁ ଡାଉଟ୍ ମୁଁ ଆପଣମାନଙ୍କର କ୍ଲିୟର କରାଇବି। କିଛି ଲୋକ କମେଣ୍ଟ କରି ପଚାରୁଛନ୍ତି, ତାଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉନାହିଁ, ୱାର୍କ ଅର୍ଡ଼ର ଡାଉନଲୋଡ଼ କଲାବେଳେ ନୋ ବେନିଫିସିଆରୀ ଫାଉଣ୍ଡ ବୋଲି ଲେଖୁଛି। ଏ କ୍ଷେତ୍ରରେ ସେ କ'ଣ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ବତାଇଦେବି, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ବଡ଼ ଡାଉଟ୍ ଥିଲା, ଆପଣଙ୍କର ପେମେଣ୍ଟ କେବେ ଆସିବ, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କେବେ ଆସିବ, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପେଜ୍ ଖୋଲି ଦେଇଛି। ଏଇ ପେଜ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆପଣ ଏହି ପେଜ୍କୁ ଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଏଇଟା ହେଉଛି ଆପଣଙ୍କର କ'ଣ ଯେଉଁ ସାଙ୍କସନ୍ ଲିଷ୍ଟ, ଆପଣ ଏଠି ଚେକ୍ କରିବେ। ଆପଣଙ୍କର ନାଁରେ ଘର ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଚେକ୍ କରିବେ। ଦେଖନ୍ତୁ, ଏଇଠି ହାଉସ୍ ସାଙ୍କସନ୍ ଶୋ କରୁଛି। ତାପରେ ଆପଣ ଲେଫ୍ଟ ପଳେଇ ଆସିବେ। ଏଠି ଆପଣଙ୍କର ନାଁ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି। ତାପରେ ଆପଣ କ'ଣ କରିବେ? ଏଠୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କାଗଜରେ ଲେଖିଦେବେ କିମ୍ବା ଆପଣ ଏଟାକୁ କପି କରିନେବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଦରକାର, ମୁଁ ଆପଣମାନଙ୍କୁ ବତେଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ଆହୁରି ଗୋଟେ ଇଣ୍ଟରଫେସ୍ ମୁଁ ଖୋଲିକି ରଖିଛି। ଦେଖନ୍ତୁ, ଏଠି ଏଇ ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମଧ୍ୟ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏହି ପେଜ୍କୁ ପଳେଇ। ଏହା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି ମଧ୍ୟ, ଆପଣ ସେଠି ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଲେଖିକି ରଖିଥିଲେ, ଆପଣ ଏଠି ତାକୁ ଟାଇପ୍ କରିନେବେ। କରିସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ କଲା ପରେ ତାପରେ ଆପଣଙ୍କର ଶୋ କରିବ ତାଙ୍କର ବେନିଫିସିଆରୀ ଡିଟେଲ୍ସରେ ତାଙ୍କ ନାଁ, କେଉଁ ଡିଷ୍ଟ୍ରିକ୍ଟ ସବୁ ଶୋ କରିବ। ଦେଖନ୍ତୁ, ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ତାଙ୍କ ନାଁଟା ଏଠି ଶୋ କରିବ। ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ, ଏଠି ତାଙ୍କ ବାପାଙ୍କର କିମ୍ବା ତାଙ୍କ ସ୍ୱାମୀଙ୍କ ନାଁ ଏଠି ଶୋ କରିବ। ଦେଖନ୍ତୁ, ଏଠି ଶୋ କରୁଛି। ତାପରେ ତାଙ୍କର ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ, ଏଇଟା ହେଉଛି ମେନ୍, ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତାଙ୍କର ବ୍ୟାଙ୍କ ନେମ୍ରେ State Bank of India show କରୁଛି। ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ବ୍ୟାଙ୍କକୁ ତାଙ୍କର ପଇସାଟି ଯିବ। ଆକାଉଣ୍ଟ ଷ୍ଟାଟସ୍ ଆପଣ ଦେଖିବେ, ଏଠି ଭେରିଫାଏ ବୋଲି ଶୋ କରୁଥିବ। ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ପଳେଇ ଆସିବ। ତାପରେ ସାଙ୍କସନ୍ ଆଣ୍ଡ କମ୍ପ୍ଲିସନ୍ ଡିଟେଲ୍ସ, ଏଠି ତାଙ୍କର 1,30,000 ଟଙ୍କା ଟୋଟାଲି ଆପଣଙ୍କର ମିଳିବ। କାହିଁକିନା ଏଇଟା ପାହାଡ଼ି ଏରିଆ, ତାହେଲେ ଲକ୍ଷେ ତିରିଶ ମିଳିବ ଆଉ ନର୍ମାଲ ଏରିଆରେ 1,20,000 ଟଙ୍କା ମିଳିବ, ଘର ପାଇଁ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ, ଏଠି ତାଙ୍କର ଇନଷ୍ଟଲମେଣ୍ଟ 1 ଶୋ କରୁଛି, ଫାଇନାନ୍ସିଆଲ ଇୟର୍ 2023-24, 40,000 ଟଙ୍କା ମିଳିବ। ତାପରେ ଅର୍ଡ଼ର ସିଟ୍ ନମ୍ବର ଗୋଟେ ଜେନେରେଟ୍ ହେଇଛି ଆଉ ଅର୍ଡ଼ର ସିଟ୍ ଡେଟ୍, ଗଭର୍ଣ୍ଣମେଣ୍ଟ ତାଙ୍କର 20/6/2023, ମାନେ ଜୁନ୍ 20ରେ ତାଙ୍କର ଅର୍ଡ଼ର ସିଟ୍କୁ ଜେନେରେଟ୍ କରିଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ଆସୁଛି FTO details. ଏଠି ଦେଖନ୍ତୁ, FTO ଡିଟେଲ୍ସରେ FTO ନମ୍ବରଟି ଶୋ କରୁଛି। ତାକୁ ଆପଣ ଗୋଟେ ଖାତାରେ ଲେଖିକି ରଖିବେ କିମ୍ବା ତାକୁ କପି କରିନେବେ। ଦେଖନ୍ତୁ, ମୁଁ କପି କରିନେଉଛି। ତାପରେ ପେମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁ ଷ୍ଟେଟ୍ ବ୍ୟାଙ୍କ କହିଲି ଆକାଉଣ୍ଟ ନମ୍ବର, ତାଙ୍କର ଲାଷ୍ଟ ଚାରୋଟି ନମ୍ବର ଏଠି ଶୋ କରୁଛି। ଆପଣ ଚେକ୍ କରିନେବେ, ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନେବେ। ଏଠି ତାଙ୍କର DBT ମୋଡ଼ରେ ତାଙ୍କର ପଇସା ପଡ଼ିବ। DBT ହେଉଛି କ'ଣ? Direct benefit transfer. ତାପରେ ଦେଖନ୍ତୁ, ଇନ୍ସପେକ୍ସନ୍ ଡିଟେଲ୍ସରେ ସବୁ ଡିଟେଲ୍ସ ଆପଣଙ୍କର ଅଛି, ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍କୁ ପଳେଇ ଆସୁଛି। ଏଇ ପେଜ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଏହି ପେଜ୍ଟି ହେଉଛି Rural Housing FTO tracking system. FTO କ'ଣ? ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଯାହାକି ଗଭର୍ଣ୍ଣମେଣ୍ଟ ଏଇ ମାଧ୍ୟମରେ ବ୍ୟାଙ୍କକୁ ପଇସା ପଠାଇବେ। ଦେଖନ୍ତୁ, ଯେଉଁ FTO ନମ୍ବରଟାକୁ ଆପଣ ଲେଖିକି ରଖିଥିଲେ, ତାକୁ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ଏଠି ମୁଁ ପେଷ୍ଟ କରିନେଉଛି। କରିସାରିଲା ପରେ ଆପଣ କ୍ୟାପଚା ଗୋଟେ ଆସୁଛି ନମ୍ବର, ତାକୁ ଆପଣ ଏଠି ଏଣ୍ଟର କରିନେବେ। କରିସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଶୋ କରିବ। ଦେଖନ୍ତୁ, ତାଙ୍କର ଛଅଟି ଯେଉଁ ବକ୍ସ ରହିଲା ଠିକ୍ ହେଇସାରିଛି, ମାନେ ତାଙ୍କର ପେମେଣ୍ଟଟି ଅଲରେଡ଼ି ବ୍ୟାଙ୍କ ଖାତାକୁ ତାଙ୍କର ଯାଇସାରିଛି। ୟା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ତାଙ୍କର ଚାରୋଟି ବକ୍ସରେ ଠିକ୍ ହେଇଥିଲା, 2 ଦିନ ଭିତରେ ତାଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ଆପଣ ଏଇଠୁ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ପଡ଼ିଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ପେଜ୍ରେ ଗୋଟିଏ ବକ୍ସରେ ଠିକ୍ ହେଇଛି, କେବଳ ଫାଷ୍ଟ ବକ୍ସଟି ଠିକ୍ ହେଇଛି, FTO send to PFMS, ଯେଉଁଟା ଆପଣଙ୍କର କେବଳ ସେଇଠି ଠିକ୍ ହେଇଛି, ଆପଣ 2ରୁ 3 ଦିନ ଅପେକ୍ଷା କରିବେ, ତା ଭିତରେ ଆପଣଙ୍କର ସବୁ ବକ୍ସରେ ଠିକ୍ ହେଇଯିବ, ଆପଣଙ୍କର ପେମେଣ୍ଟ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଆଉ FTO details generate ହେଇନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଏଠି ତାଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଆଉ FTO details show କରୁଛି। ଆପଣଙ୍କର ଯଦି ଅର୍ଡ଼ର ସିଟ୍ ଡିଟେଲ୍ସ ଆଉ FTO details show କରୁନାହିଁ, ଆପଣ କ'ଣ କରିବେ? 2ରୁ 3 ଦିନ ଅପେକ୍ଷା କରିବେ। ଯଦି ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ କିମ୍ବା ଆପଣଙ୍କର FTO details show କରୁନାହିଁ, ତାହେଲେ ଆପଣ କ'ଣ କରିବେ? ଗୋଟିଏ ଫର୍ମ ଦେବି, ତାର ଘୋଷଣାନାମା ଫର୍ମ ସେଟା, ଆପଣ ତାକୁ ଫିଲ୍ଅପ୍ କରିକି ଆପଣଙ୍କର ବ୍ଲକ୍ ଅଫିସକୁ ଆପଣ ଯିବେ। ସମସ୍ତ ଡକୁମେଣ୍ଟକୁ ନେଇ ଆପଣଙ୍କ ବ୍ଲକ୍ ଅଫିସକୁ ଯିବେ, ସେଠି ଅଫିସରଙ୍କୁ ଦେଖା କରିବେ ଆଉ ଡିଟେଲ୍ସରେ ଏଇ ବିଷୟରେ ଆପଣ କହିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ବଡ଼ ଡାଉଟ୍ ରହିଯାଇଥିଲା କି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଇପାରୁନାହିଁ। ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବା ପାଇଁ ଆଧାର ନମ୍ବର ଦେଲା ପରେ ଆପଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ତାଙ୍କର ସ୍ତ୍ରୀଙ୍କ ଆଧାର ନମ୍ବରକୁ ଆପଣ ଏଣ୍ଟର କରିକି ଚେକ୍ କରିବେ। ଯଦି ତାଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଇଯାଉଛି, ତାହେଲେ ଆପଣଙ୍କର ଭଲ କଥା। ଯଦି ଆପଣଙ୍କର ତାପରେ ମଧ୍ୟ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉନାହିଁ, ଆପଣ କ'ଣ କରିବେ? ସେଥିପାଇଁ ଆପଣ ଆଉ ଥରେ ଆପଣଙ୍କର ସାଙ୍କସନ୍ ଲିଷ୍ଟକୁ ଆପଣ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସେ ସାଙ୍କସନ୍ ଲିଷ୍ଟ ପେଜ୍କୁ ଯାଉଛି। ଆପଣ ଏଠି ଦେଖିଦେବେ, ଏଠି ଆପଣଙ୍କର ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଏଠି ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଜାଣିବେ ଆପଣଙ୍କର ନାଁ ଲିଷ୍ଟରୁ କଟିଯାଇଛି, ଆପଣଙ୍କର ଏଥରକ ଆପଣଙ୍କର ଘର ମିଳିବ ନାହିଁ। କମ୍ପ୍ଲେନ୍ କିମ୍ବା ନାଁଟି କଟାଯାଇଛି, ବ୍ଲକ୍ ତରଫରୁ ନାଁଟି କଟାଯାଇଛି, ଆପଣ କିଛି କରିପାରିବେ ନାହିଁ। ଆଉ ଥରେ ଯାଇକି ଆପଣ ବ୍ଲକ୍ ଅଫିସରେ ସମସ୍ତ ଡକୁମେଣ୍ଟକୁ ନେଇକି ଆପଣ ନୂଆ କରି ଆପ୍ଲାଏ କରିପାରିବେ। ଘରର ଫଟୋ, ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ନେଇକି ବ୍ଲକରେ ଯାଇକି ଅଫଲାଇନରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ଏଠି ଆପଣଙ୍କର ହାଉସ୍ ସାଙ୍କସନ୍ ଶୋ କରୁଛି, କିନ୍ତୁ ଆପଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ବୋଲି ସେଠି ଶୋ କରୁଛି, ତାହେଲେ ଆପଣ କ'ଣ କରିବେ? ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟାକୁ ମୁଁ କପି କରିବା ପାଇଁ କହିଥିଲି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିକି ଯେଉଁଭଳି ପୂର୍ବର ଭିଡ଼ିଓର ଷ୍ଟାର୍ଟିଂରୁ ଯେମିତି ଆପଣଙ୍କୁ ବତେଇଲି, ଆପଣ ସେଇଭଳି ଭାବରେ ଯାଇକି ଚେକ୍ କରିବେ, ଆପଣଙ୍କର ୱାର୍କ ଅର୍ଡ଼ର ସିଟ୍ ଆଉ FTO details show କରିବ। ଆପଣ ଏଇଭଳି ଭାବରେ ଆପଣ ମଧ୍ୟ ଚେକ୍ କରିପାରିବେ, କାହିଁକିନା ଆପଣଙ୍କର RH ଯେଉଁ ଓଡ଼ିଶା ସାଇଟ୍ଟି ରହୁଛି, ବହୁତ ସ୍ଲୋ ରହୁଛି, ସେଠି ଚେକ୍ କରି ହେଉନାହିଁ, ଏରର ଯୋଗୁଁ ଚେକ୍ କରିପାରୁନାହାନ୍ତି।